ନମସ୍କାର, ଆମର ସ୍ୱତନ୍ତ୍ର ଉପସ୍ଥାପନାକୁ ସ୍ୱାଗତ କରୁଛି ମୁଁ ମଧୁ। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ସେ ଘୋର ଅନ୍ଧାରରେ ଆଲୋକର ବର୍ତ୍ତିକା, ତାଙ୍କରି ଜ୍ଞାନାଲୋକରେ ମିଳେ ଜୀବନର ପଥ। ମଣିଷ ଗଢ଼ନ୍ତି, ସମାଜକୁ ରକ୍ଷା କରନ୍ତି, ଜୀବନର ଗତିପଥରେ ଦିଅନ୍ତି ନୂଆ ଦିଶା। ମଣିଷ ଗଢ଼ା କାରଖାନାର ସିଏ ବିନ୍ଧାଣୀ, ସିଏ ଗୁରୁ, ସିଏ ଗରିଆ, ସିଏ ମହାନ, ସିଏ ଜୀବନ୍ତ ଈଶ୍ୱର। ଗୁରୁ ଦିବସରେ ସେମିତି କିଛି ଗୁରୁଙ୍କୁ ନେଇ ଆମର ସ୍ୱତନ୍ତ୍ର ଉପସ୍ଥାପନା ପ୍ରଣାମ ଗୁରୁ। ସିଏ ଗୁରୁ ଯାହାଠାରେ ଭରି ରହିଛି ଦୟା, କ୍ଷମା, ଧୈର୍ଯ୍ୟ, ସହନଶୀଳତା। ଜୀବନର ଶେଷ ପର୍ଯ୍ୟନ୍ତ ସିଏ ମାର୍ଗଦର୍ଶନ କରନ୍ତି, ଆଗକୁ ବାଟ ବଢ଼ାନ୍ତି, ତାଙ୍କର ଅବସର ନାହିଁ। ସେମିତି ଜଣେ ଗୁରୁ ହେଲେ ହରିହର ରାଉତରାୟ। ଅବସର ପରେ ହରି ସାର୍ ବିନା ଦରମାରେ ପାଠ ପଢ଼ାଉଛନ୍ତି।
ହରିହର ରାଉତରାୟ ସମସ୍ତଙ୍କର ପ୍ରିୟ ହରି ସାର୍। ଘର କେନ୍ଦ୍ରାପଡ଼ା ଜିଲ୍ଲା ସାନ ଗାଁରେ। ଅତି ସାଧାସିଧା ମଣିଷ। ବ୍ୟକ୍ତିତ୍ୱ ଯେତିକି ବଳିଷ୍ଠ, ସ୍ୱଭାବ ସେତିକି ନମ୍ର। 1969ରେ କୁଜଙ୍ଗର ବନବିହାରୀ ହାଇସ୍କୁଲରୁ ଶିକ୍ଷକତା ଆରମ୍ଭ କରିଥିଲେ ହରି ସାର୍। ପରେ ପାରାଦୀପ ପୋର୍ଟ ଓ ସ୍ଥାନୀୟ ଅଞ୍ଚଳର ବିଭିନ୍ନ ସ୍କୁଲକୁ ବଦଳି ହୋଇଥିଲେ। ପାରାଦୀପ ଅଠରବାଙ୍କି ମା ଅମ୍ବିକା ହାଇସ୍କୁଲରୁ ପ୍ରଧାନ ଶିକ୍ଷକ ଭାବେ ଅବସର ନେଇଛନ୍ତି। ପାଠ ପଢ଼ାରେ ଭାରି କଠୋର। ଇଂରାଜୀ ପଢ଼ାନ୍ତି। ତାଙ୍କ ପଢ଼ା ଶୈଳୀ ଅନ୍ୟମାନଙ୍କଠାରୁ ଅଲଗା। ପଢ଼ା ସହ ଛାତ୍ରଛାତ୍ରୀଙ୍କର ଚରିତ୍ର ଗଠନ ଉପରେ ଗୁରୁତ୍ୱ ଦିଅନ୍ତି ହରି ସାର୍। ସେଇଥିପାଇଁ ତ ପିଲାଠୁ ଅଭିଭାବକ ସମସ୍ତଙ୍କର ସେ ପ୍ରିୟ, ଅତି ଆପଣାର। ହରିସାରଙ୍କର ଛାତ୍ରଛାତ୍ରୀ ଏବେ ବହୁ ଉଚ୍ଚ ପଦପଦବୀରେ ଆସୀନ।
କୁଜଙ୍ଗ ହାଇସ୍କୁଲରେ ତାଙ୍କ ଦ୍ୱାରା ପ୍ରଦତ୍ତ ଯେଉଁ ଇଂଲିଶ ଶିକ୍ଷା ଆମକୁ ଏତେ ଉପରକୁ ନେଇଗଲା, ଯେଉଁଥିପାଇଁ ମୁଁ ଆଜି ପାର୍ଲାମେଣ୍ଟରେ ଥାଇ ମଧ୍ୟ ଗର୍ବ ଅନୁଭବ କରୁଛି। ଏବଂ ତାଙ୍କରି ପ୍ରଦତ୍ତ ସେ ଇଂଲିଶ ଶିକ୍ଷାକୁ ପାଥେୟ କରି ମୁଁ ଆଜି ଯେଉଁ ଷ୍ଟାଇଲରେ, ତାଙ୍କ ଷ୍ଟାଇଲରେ ମୁଁ କଥାବାର୍ତ୍ତା କରି ଇଂଲିଶରେ ପାର୍ଲାମେଣ୍ଟରେ ମୁଁ ଖୁସି ହୁଏ।
ପିଲାମାନେ ଉତ୍ସାହର ସହ ତାଙ୍କ ପଢ଼ାକୁ ଅତି ଆଗ୍ରହର ସହ ଶୁଣନ୍ତି ଓ ଯେତେବେଳେ ସାର୍ ମାନେ ଫାଙ୍କା ଟାଇମ୍ରେ ଥିବେ, ଆମେ ପିଲାମାନେ ଡାକନ୍ତି ସାର୍ଙ୍କୁ, ସାର୍ ଆସି ଇଂଲିଶ ପଢ଼େଇବେ। ସାର୍ ଇଂଲିଶ ପଢ଼େଇବେ ଓ ବିଭିନ୍ନ ପ୍ରକାର ଗପ କୁହନ୍ତି।
ଏ ଅଞ୍ଚଳର ଗରିବ ପିଲାମାନଙ୍କ ପାଇଁ, ଏ ଅଞ୍ଚଳର ଶିକ୍ଷା ପାଇଁ ତାଙ୍କର ତ୍ୟାଗ ନିଷ୍ଠା ସବୁଦିନ ସମସ୍ତଙ୍କ ମନରେ ରହିବ। ଏତେ ପରିଣତ ବୟସରେ ମଧ୍ୟ, 77 ବୟସରେ ଏହି ବସ୍ତି ଅଞ୍ଚଳରେ ପିଲାମାନଙ୍କୁ ପାଠ ପଢ଼ିବାକୁ ସେ ଯେଉଁ ଚେଷ୍ଟା ଅନବରତ ଜାରି ରଖିଛନ୍ତି, ସେଥିପାଇଁ ତାଙ୍କୁ ଆମେ ସମସ୍ତେ କୃତଜ୍ଞତା ଜଣାଇବୁ, ଧନ୍ୟବାଦ ଜଣାଇବୁ ଏବଂ ଈଶ୍ୱରଙ୍କ ନିକଟରେ ସେଥିପାଇଁ ତାଙ୍କୁ ଆମେ ସମସ୍ତେ କୃତଜ୍ଞତା ଜଣାଇବୁ, ଧନ୍ୟବାଦ ଜଣାଇବୁ ଏବଂ ଈଶ୍ୱରଙ୍କ ନିକଟରେ ତାଙ୍କ ଦୀର୍ଘାୟୁ ପାଇଁ ପ୍ରାର୍ଥନା କରିବୁ।
2004ରୁ ହରି ସାର୍ ଅବସର ନେଲେଣି। ଏଯାଏଁ କିନ୍ତୁ ପେନ୍ସନ ଗଣ୍ଡାକ ମିଳିନାହିଁ। ସ୍ତ୍ରୀ କେବେଠୁ ଆରପାରିକି ଚାଲିଗଲେଣି। ପାଞ୍ଚ ପୁଅଙ୍କ ମଧ୍ୟରୁ ତିନି ଜଣ ଓଏଏସ୍ ଏବଂ ଦୁଇ ଜଣ ସଫ୍ଟୱେୟାର ଇଞ୍ଜିନିୟର। ତେବେ ଅବସର ପରେ ବ୍ୟକ୍ତିଗତ ସମସ୍ୟା, ସୁଖ ସ୍ୱାଚ୍ଛନ୍ଦ୍ୟକୁ ପଛରେ ପକାଇ ଶିକ୍ଷାଦାନକୁ ଜୀବନର ବ୍ରତ କରିଛନ୍ତି ହରି ସାର୍। ବିନା ପାରିଶ୍ରମିକରେ ଅବସର ନେଇଥିବା ମା ଅମ୍ବିକା ହାଇସ୍କୁଲରେ ପିଲାମାନଙ୍କୁ ପଢ଼ାଉଛନ୍ତି। ଅନ୍ୟ ଶିକ୍ଷକଙ୍କ ଭଳି ନିୟମିତ ସ୍କୁଲକୁ ମଧ୍ୟ ଯାଉଛନ୍ତି।
ଅବସର ପରେ ଯେଉଁମାନେ ସବୁ ଅବସର ନେଇଯାଆନ୍ତି, ଯେତେବେଳେ ସେମାନେ କିଛି କରିପାରନ୍ତିନି, ସେମାନଙ୍କର ମୃତ୍ୟୁଟା ବହୁତ ପାଖ ହେଇଯାଏ। ତେଣୁ ମୁଁ ଭାବିଲି ଯେ ଅବସର ପରେ ମୁଁ ଶିକ୍ଷା, ମୁଁ ତ ମାନେ ପଢ଼େଇବାକୁ ବହୁତ ଭଲ ପାଏ, ପିଲାଙ୍କୁ ଭଲ ପାଏ। ତେଣୁ ଏଇ ଦୃଷ୍ଟିରୁ ମୁଁ ଭାବିଲି it is better to be in a school. ଏ ସ୍କୁଲରେ ବି ମୁଁ ତ ସ୍କୁଲର ପ୍ରତିଷ୍ଠାତା ଏବଂ ହେଡ଼ମାଷ୍ଟର ଏବଂ 1990 ମସିହାରୁ ମୁଁ ଇଂଲିଶ ପଢ଼େଇ ଆସୁଛି।
ବିନା ବେତନରେ, ବିନା ପଇସାରେ ଏଠି ଆସି ଅବୈତନିକ ଶିକ୍ଷା ଦେଉଛନ୍ତି ମା ଅମ୍ବିକା ହାଇସ୍କୁଲ ଅଠରବାଙ୍କିରେ। ଏବଂ ସେ ଚାହାନ୍ତି ସବୁବେଳେ ମୁଁ ପିଲାଙ୍କ ସାଙ୍ଗରେ ହସି ଖେଳି ମୋ ସମୟକୁ ଅତିବାହିତ କରିଦେବି।
ଶିକ୍ଷକତାରୁ ସମୟ ବାହାର କରି କିଛି ଇଂରାଜୀ ବ୍ୟାକରଣ ବହି ଲେଖିଛନ୍ତି ହରି ସାର୍। ରଚନା କରିଛନ୍ତି କବିତା। ହରିସାରଙ୍କ ଯୋଗୁଁ ମଣିଷ ହୋଇଥିବା ଛାତ୍ରଛାତ୍ରୀ ସାରଙ୍କ ଜନ୍ମଦିନକୁ କେବେ ବି ଭୁଲନ୍ତିନି। ଜୀବନରେ ପାଇଥିବା ସବୁ ସମ୍ମାନର ଶ୍ରେୟ ଗୁରୁଙ୍କୁ ଦିଅନ୍ତି। ପୁଅମାନଙ୍କ ପାଖରୁ ଆସୁଥିବା ମାସିକ ଟଙ୍କାରେ ଚଳିଯାଆନ୍ତି ସାର୍। ସ୍ଥାନୀୟ ଅଞ୍ଚଳର ଗରିବ ପିଲାମାନଙ୍କୁ ମାଗଣାରେ ପାଠ ପଢ଼ାନ୍ତି।
ଏଠି ଅଛି, ପିଲାମାନଙ୍କୁ ପଢ଼ଉଛି, ବହୁତ ପିଲାମାନଙ୍କୁ ବହୁତ ଭଲ ପାଏ ମୁଁ। ପିଲାମାନେ ମୋତେ ବହୁତ ଭଲ ପାଆନ୍ତି। ହଁ, ଏଇ ଗୋଟେ ଯଦି ଟିକେ ବସିଯାଇଥିବି, ସାର୍ ଆପଣ ଆମ କ୍ଲାସ୍କୁ ଆସନ୍ତୁ। ଆରେ ମୁଁ I am not in a position to teach. ନାଇଁ ସାର୍, ଆପଣ ଆସୁନାହାନ୍ତି, ଆପଣ ଗୋଟେ ଖାଲି ଆଧ୍ୟାତ୍ମିକ କଥା କହିବେ କିମ୍ବା ଗୋଟେ ଅନୁଚିନ୍ତା କହିବେ। ଅନୁଚିନ୍ତା ବି କହିବେ, ପ୍ରତିଦିନ ଗୋଟେ ଲେଖା ପିଲାଙ୍କୁ ଲେଖିଦେବି ଏଇ ଏଇ ଜିନିଷ। ତେଣୁ ଯେଉଁଟାକି ଗୋଟେ ପିଲାମାନଙ୍କୁ ଗୋଟେ ବଡ଼ ବହୁତ ହେଲ୍ପ କରେ।
ପାଠ ପଢ଼ାଇବାକୁ ଜୀବନର ବ୍ରତ ବୋଲି ଧରି ନେଇଛନ୍ତି ହରି ସାର୍। ଏଭଳି ଜଣେ ଗୁରୁ ନିଶ୍ଚିନ୍ତ ଆମ ସମାଜ ପାଇଁ ପ୍ରେରଣାର ଉତ୍ସ। ପାରାଦୀପରୁ ଜ୍ଞାନଜୟ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ 7।